ସେ ଗୁଡ଼େଇ ସାରିଲାଣି କଣ୍ଟା ଭିତରେ। ୱାହ, ଜଙ୍ଗଲ ଭିତରେ ଏବେ ଆମେ ଚାଲିଛେ ଆଉ ଜଙ୍ଗଲରେ ଏଠି ଛଡ଼ା ହବ ଏକ ସାପ। ସାପ, ୱାହ, ସାପ ଖୋଲା ହେଲା, ସାପ ଖୋଲା ହେଲା।
ଟିକେ ମୁଁ ଖାଲି ଭିଡ଼ିଓଟା କରିଦିଏ। ଇଏ ନା ତମେ
ସାପ ଖୋଲା ଚାଲିଛି। ଏଇ, ମୁଁ ତ ଆଗକୁ ଯାଉଛି କାଇଁ। ଦେଖିବା।
ମୋର ଭାରି ଭୟ।
ଏଇ ବଡ ସାପଟେ, ଅଜଗର ନା କଣ?
ଏଇଟା ତ ଧରିକି ଯୋଉ ବ୍ୟାକର ଗୁଡଉଛନ୍ତି ନା ଆକେଇ।
ହଁ, ଏଟା ତ ଅଜଗର ସାପ ନା କଣ?
କାଇଁ ତ ଧରୁଥିଲ ତମେ?
ହାତ।
ଧର ଦେଖିଆ।
ବାଡି କାଇଁ? ବହୁତ ବଡ଼ ସାପଟେ, ତା ମୁଣ୍ଡ
ବାଇଟ ନିହାତି 10 କିଲୋ ଖଣ୍ଡେ ହବ, 10-12 କିଲୋ।
ହଁ, ବଡ଼ ସାପଟେ।
ଇଏ ଆଟାକଟା ଇଏ ତା ଯୋଡ଼ି ଥିଲା ସେଟା। ଏଟା କୋଉଠୁ ଧଇଲ?
ସେଟା କିନ୍ତୁ କଲର ଧଳା ହଳଦିଆ ଥିଲା।
ସେ ଏକା ଗୋଟିଏ ଜାତି।
ଏଇଟା ହଉଛି ବାରଚିତି ନା?
ହଁ, ଏଟା ବାରଚିତି।
ସେଟା ହଉଛି ଅଜଗର।
ଆର ବିଷ ଅଛି ନା ଆର?
ହଁ, ବିଷ ନାହିଁ ନା।
ନା, ଏଟା ଧୁଣ୍ଡ ସହିତ ବିଷ ହବ ନା?
କିଏ କହିଲା?
ଏଟା ଅଜଗର ଭଳିଆ ଦେଖାଯାଉଛି, ଅଜଗର ତ ଏଇରକମ।
ଆର କୋଉଠି ବିଷ? ସେଟା ଘାଲୁଆ ଉପରେ ଆକୁ। ଏଇ ତ ଗିଳି ଗୋଟେ ବାଛି।
ହଁ, ଯିବେ ଟ୍ରେନ ଭଳିଆ ଏଇ ଛୁଇଁ ଦେଲା ବେଳକୁ ଅଟକି ହଉଛି କେର।
ୟାକୁ ଆମେ ଢେର ପିଟିକି ମାରି ଦେଇଛୁ କେତେବେଳେ ଗଳନ୍ତି ନଈ ପାଖରେ।
ଅଜଗର ଭଳିଆ ଦେଖାଯାଉଛି, ବହୁତ ବଡ଼ଟେ।
ଚାଲିଲା କେତେ ସ୍ପିଡ।
ଚାଲ ଚାଲ ଚାଲ, ଫାଙ୍କା ଫାଙ୍କା ଯିବ।
ଏଇ ତା ନାଳ ଲାଗିଲେ ଖାଇଯିବ।
ହଁ, ସେ ନୁଚିଲା ଗଛ ସାଙ୍ଗରେ, ସେ ପୁରା ସେଟ୍ ହେଇଯାଉଛି ପୁରା।
ଦେଖିଦେଲା ଏପଟର।
ସେ ସିଆଡ଼େ ଯିବ।
ସିଏ ପାଣି ଖୋଜିବ ନା।
ପାଣି ରହୁଛନ୍ତି।
ନା, ପାଣି ଦରକାର, ସେ ଖୋଜିକି ସେ ପଳେଇବ ଆପେ ଆପେ।
ଚାଲ।
ଯେପଟୁ ପବନ ବାଜୁଥିବ ସେପଟୁ ଯିବ।
ନା, କାହା ବାଟରେ ଥିଲା?
ଆର ମୋଟା ହେନେ ସେ ମଣିଷ ମଣିଷ ଖାଇଯିବେ। ହଁ।
ପାଟିଟା ଖୋଲୁନାହିଁ ତ ଆଉ।
ଏଇ ବାହାରିଲା। ହଁ, ତା ମୁଣ୍ଡଟା ଛୋଟ ଦେଖାଯାଉଛି, କିନ୍ତୁ ଶରୀରଟା ବହୁତ ବଡ଼ଟେ। ଖାଇଦବ ଏକାଥରକରେ ସେ।
ଗୋଟେ।
ତା ମୁହଁ ଭାଇ, ଅଲଗା ସାପ ହେଇଥିଲେ ସାହାଇକିନା ମୁହଁ ବୁଲେଇ ଦେଇ ପଳେଇ ଆସନ୍ତା। ସେ କିଛି ବୁଲଉନି କାହିଁ, ମୁହଁ ବୁଲଉ ନାହିଁ ସେ। ନହେଲେ ଆଉ ଜଣେ ଆଟାକ୍ ପାଇଁ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦିଅନ୍ତେ। ଲୁଚିଗଲା। ଏଇଠି ଗୋଟେ ଅଛି ଗୋଟେ ବୁଦା, ବୁଦା ମୂଳରେ ଲୁଚିଗଲା ସେପଟେ ମୁଣ୍ଡ କାଢିଛି।
ସେ ଆସ୍ତେ ଆସ୍ତେ ପଳେଇବ ଉପରକୁ। ଯିବ ଯିବ ଯିବ।
ଆମେ ଏଠି ଅଛୁ ସାପ ପାଖରେ।
ଏଟା ଦେବଗିରି ପାହାଡ଼ ପାଖରେ ଛଡ଼ା ହେଲା।
ଦେବଗିରି ପାହାଡ଼ ପାଖରେ ଛଡ଼ା ହେଲା।
ସ୍ଲୋ ହେଇଗଲା କାହିଁକି?
ଅପରେସନ ଏବେ ଷ୍ଟାର୍ଟ ହେଲା ଆମର, ଧରି ହେବେ। ଗ୍ଲୋଭସ୍ ଫ୍ଲୋଭସ୍ ସବୁ ରେଡି, ଦେଖିବା।
ଆଉ ଛାଡ଼ିଲା।
ଇଏ ବର୍ତ୍ତମାନ ବାରାଚିତି ଖୁସିରେ ଖୁସିରେ ଯାଉଛନ୍ତି।
ମାଣ୍ଡି ନା ହାତରେ
ତାଙ୍କ ଭାଇ ଗ୍ଲୁସ୍ କାଢିଲେଣି, ଧରିବେ। ଯଦି ଧରିବ ତାହେଲେ ଫାଙ୍କା ଜାଣି ତା ସହିତ ଖେଳିବ।
ବହୁତ ବଢିଆ ହବ। ଦେଖାଯାଉଛି ବହୁତ ସରୁ, କିନ୍ତୁ ରିଏଲରେ ବହୁତ ମୋଟା।
ସେ ବାହାରି ଆରପଟି ଆରପଟି ବାହାରିବ।
କ୍ୟାମେରାରେ ଦେଖାଯାଉଛି ସରୁ। ପଳେଇଲା ପଳେଇଲା, ତା ଭିତରେ ଗଲେ ନା ପାଇବେନି।
ନା, ଆରପଟି ଯିବ।
ବାହାରିଲା ନା ପଟେ?
ହଁ, ସେ ପଳେଇ ପଳେଇ। ଆଗକୁ ଯା, ଆଗକୁ ଯା। ଏଠି ଆମ କତରେ, ଏଠି ଆମ କତରେ। ହଁ।
ଭିତରେ ଗୁଡେଇ ଯିବ ପୁରା, ଆଉ ସେ ବାହାରିବନି। ତାକୁ ବଡ ବୁଦାଟେ ଅଛି ନା, ସେ ଭିତରେ ଗୁଡେଇ ଯିବ। ଏଇ ଗଲା। ସେ ଗୁଡେଇ ସାରିଲାଣି କଣ୍ଟା ଭିତରେ।
ନା, ତାକୁ ଆସ୍ତେ ଆସ୍ତେ ଟାଣିଲେ ସେ
ଆଉ ପାରିବନି। ଗୁଡେଇ ନା ଟାଣି ହଉନି।
ସେ ପୁରା ସେ ଗୁଡେଇ ସାରିଲାଣି ପୁରା।
ଏବେ ବାହାରିବ।
ହଁ, ଆଉ ବାହାରିବନି। ସେ ଜାଣିଦେଲା ମତେ ଆଟାକ୍ କରୁଛନ୍ତି, ସେ ଲୁଚିଯିବ।
ଗୋଟେ ବଡ଼ ବାଡ଼ି ହେଲେ ସୁବିଧା, ନହେଲେ ତ ଆଉ ତାକୁ କରିବା କଷ୍ଟ।
ସେ ଆଟାକ୍ କରୁଛନ୍ତି ବୋଲି ଲୁଚିଗଲା, ଆଉ ସେ ବାହାରିବନି।
ଏଇ ରକମ ଲୁଚିକି ଥିବେ, ଆମେ ଖାଲି ପାଦରେ ଯାଉଛେ, କାମୁଡ଼ି ଦେବେ। ସେଇଥିପାଇଁ।
ୱାହ, କେତେ ବଡ଼ ସାପ ଦେଖା ହଉଛି ରିଏଲରେ, ମାନେ କ୍ୟାମେରାରେ ଛୋଟ ଲାଗୁଥିବ, କିନ୍ତୁ ସେ ଛୋଟ ନୁହେଁ, ବହୁତ ବଡ଼ଟେ। କମ୍ ସେ କମ୍ 8-9 ଫୁଟ ହବ। ଆଉ ମୋଟା ବି ମଧ୍ୟ ବହୁତ ମୋଟା। ଏଇଠି ଲୁଚି ଯାଇଛି, ଦେଖିବା କ'ଣ ହଉଛି। ହଁ ଭାଇ, ଛଡ଼ ନେଇ ଆସେ। ସେ ଜାଣିଦେଲା ମତେ ଆଟାକ୍ କରିବେ, ସେ ଆଉ ବାହାରିବନି।
ବାହାରିବନି ସେ। ଗୋଟେ ବୁଦା ପାଇଗଲା।
ହଁ, ସେଇଟା ଛୋଟିଆଟା ଥିଲା ବୋଲି ସେଠୁ ବାହାରି ଆଇଲା। ଏଇଟା ବଡ଼ଟା ନା, ତାକୁ ପୁରା ତ ସୁଇଟ୍ ହେଲା ଏକଦମ ସେ।
ପିଟିନା ତା ଖୁଞ୍ଚିଲେ ତା
ନୂଆ ବସ୍ତ୍ର ପୋତି ଯାଇଥାନ୍ତେ।
ସେ ରହିଯାଇଛି ଏକଦମ।
ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ, ଏଇଠି କ୍ଲିୟର ପଛ।
ବେଗରେ ପକେଇଲା।
ଏଇନା କଣ ଉଡ଼େଇଛି ନା କଣ ଭାଇ?
ନା।
ଏଇପଟର ଧୀରେ ଖାଲି ହେଲେ ଦେଖ ବାହାରେ। ହଁ, ହେ ମଝିରେ ଠିକ ହେଲେ ସେ ଘାଲୁଆ ସାପ ଯେତେ ଖୁଞ୍ଚି ସେତେ ଗୋଡେଇ
ହଁ, ସେ ଜାଣିନଛି ନା ମତେ ଆଟାକ୍ କରୁଛନ୍ତି ବୋଲି।
ସେଇ ଦେଖ, ହାତ ଖୁଞ୍ଚି ଦେଖାଉନି ତତେ। ଏଟା କି ମତେ ଏଇଠି ଦେଖାଯାଉଛି?
ଏଇଠି ଦେଖାଯାଉଛି।
ସେଇଟା
ଏଇ
ଗୋଡେଇ ସେଇ
ଦେଖିଥିଲି ଥରେ।
ତା ଧୀରେ ନନା ହେପଟେ ବାହାରେ, ସେ ସେଇଠି ଯିବ ନନା, ହେଠି ବାହାରିବେ।
ମୁଣ୍ଡଟା ଏଇପଟକୁ ନା?
ହଁ।
ସେ ତ ବାହାରୁ ନାହିଁ। ସେ ଗଳିଗଲା।
ବାହାରୁଛି, ସେଇଟା ବାହାରୁଛି।
ଭାଇ ନୁହେଁ ନା?
ଇଏ ବୋକା ବୁଦ୍ଧି, ଘୁଷାରି ନେବ ପାରି, ଘୁଷାରି ପାରିଯିବ।
ହାତର ଘୋଷାନି ବାହାରିଲାନି ଆଉ।
ସେ ପୁରା ଭିଡେଇ ଧନଉଛନ୍ତି।
ତାର ତା ଗଣ୍ଡ କାତି ପକେଇ ଦେଇକି ବସିକି ଅଛି।
ତାର ବହୁତ ଗାତ କରି ଗୋଡ଼ ପକେଇବ ନା ଧୂପ ଫୁପ, ତା ନାଳ ନେଶା କରୁଥିବ। ମୁଁ ଭାବୁଛି ଦିନେ ନେଇକି ଆସି ସାପ ତାରି ଉପରେ ଛାଡ଼ିଦେବି, ସେଟା ସାପକୁ ଧରି ପଡ଼ିବ।
ହଁ, ବାହାରୁଛି, ବାହାରୁଛି।
ବାହାରିବ, ବାହାରିବ।
ଶୁଣୁନି।
ଶୁଣୁନି ପ୍ରାୟ। ଏଇ ପ୍ରାୟ ଏଇଟା
ହଁ, ଗଲା ଗଲା। ହଁ, ଖୁଞ୍ଚିନେ ସେ ଯାଉଛି ଏପଟିକି ବାହାରିବ। ହଁ, ଏବେ ପଳେଇବା, ପଳେଇବା।
ଟିକେ ଦେଖାହେଲାଣି, ତା ବଡି ଦେଖାହେଲାଣି, ତା ନାଞ୍ଜ ଏପଟରେ।
ମୁହଁଟା ସେପଟିକି
ତା ନାଞ୍ଜ ଏପଟରେ ଅଛି।
ଏଇଠି ଧୀରେ ଗଣ୍ଡିର ଧୀରେ ହାତ ମାର। ହଁ,
ଏଇପଟି ପୁରା ପଳେଇଥିଲା କଣ?
ପୁରା ଭଲେଇକି ରହିଛି କି କେତେ। ଦେଖି ବାପ, ଏଇଥର ସଟକିଲା ଠିକ।
କଣ୍ଟା ଫଣ୍ଟା ମାନୁନି।
ଏଇଥର ସଟକିଲା ଠିକ।
ନା ନା, ସେଥିରେ ତା ମୁଣ୍ଡଟା ଚାପି ନଥିଲା ସେ ବା ଜଙ୍ଗଲର ରାଜା।
ହଁ।
ତାଙ୍କ ଜାଗାରେ ପହଞ୍ଚି ଯାଇଛି ତ, ବାଡ଼ିଟା ଟେମ୍ପର ହବ।
ବାଡ଼ିଟା ତାପରେ ବଙ୍କା।
ମୁଣ୍ଡଟା ବେଶୀ ଚାପିବନି। ଟାଣ, ଏବେ ହାତ ଟାଣି ନିଅନ୍ତୁ। ଘୁଷାନି, ଫାଙ୍କା ଘୁଷାନି, ଫାଙ୍କା ଘୁଷାନି, ଘୁଷାନି।
ଏବେ ଚାଲିଲା, ସେ ଚାଲିଲେ ମଜା ନା।
ବାରାଚିତି ଓ।
ତାପରେ କଣ ହଉଛି, ବାଡ଼ିଟାର ଟେମ୍ପର କୋଣ ନା ଏତେ ବଡ଼।
ଏଇ କେତେ ବଡ଼ ସାପ!
ଟିକେ ଖାଲି ମୁଣ୍ଡ ହାତ ଠିଆ ହଉ ଟିକେ, ମୁଣ୍ଡ ଟିକେ।
ଯାଇଛି ବୋଧେ। ତା ଆଣ୍ଠୁ ପିଠି ଭାଙ୍ଗିଦେଲେ ହବ, ଭାଙ୍ଗି ଦାନ୍ତ ନାହିଁ।
ସେ କାମୁଡ଼ିବ।
ମତେ ରାଗ ମାଡ଼େ।
ଏଇ ଲୋ ବାବା।
ପାଟିରେ ଦିଅନି ତାକୁ। ସେମିତି ଦିଅନି ନା।
ସେ ଧରିବା ପାଇଁ ଚେଷ୍ଟା କରୁଛି।
ସେମିତି କରିପାରେ, ମୁହଁରେ ପାଟ ପାଟ ଦିଅନି।
ବଏଲର ଗୋଟେ ଆଣିତେ ନେଇଥାନ୍ତା, ଛାଡ଼ିଥିଲେ ସେ ବୁଲିଥାନ୍ତା ଏଇଟା।
ହଁ, ଏଇ ଲୋ ବାବା।
ଏବେ ତ ନିଜ ଏତେ ବଦମାସିଆ ନାହିଁ।
ବଦମାସିଆ।
ରାହୁଲ ଏଇଠି ଆଣି ଫଟୋଟା ଉଠେଇ
ଖାଇଲା ହେଇନି ତ ନଣ୍ଡା ହାତରେ ଧରିଥିଲି ତାକୁ ଏତେ।
ଚାରିପଟ ପୁରା ଜଙ୍ଗଲ।
ଫଟୋ ଉଠେଇକି ରଖିନା କଣ ତା କ୍ୟାମେରା?
ଘର ଭିତରେ।
ଜମ୍ପ କରୁଛି ସେ।
ନିହାତି।
ଟେମ୍ପର ବାଲା ରଡ ଗୋଟେ ହେଲେ ସୁବିଧା ଏଇଟା।
ପୁରା ଚିହ୍ନିଛି, ସେଠି ପୁରା ଏମ୍ କରିନେଲା ତମେ।
ସେଣିକି ମୁହଁ କର।
ଏଇ ମୋ ମୋବାଇଲ ନେଇକି ପଳେଇବ ନା କି?
ସେଇଟା ଜାକି ହଉଛି କାହିଁ କହିଲୁ?
ହଁ, ସେଇ ବା, ହଁ।
ଏ ଜମ୍ପ କରିବ।
ସେ ରହିକି ରହିନେ, ସେ ଜାକିକି ରହିନେ ସେ ଆଟାକ୍ କଲେ ସୁବିଧା ହବ। ହଁ।
ଏଇଟା, ହଁ,
ଏଇଟା ଢାପିନା।
ହଁ, ଯେତିକି ଯେତିକି କୁଞ୍ଚେଇକି ରଖିଛି ସେତିକି ସେ ଡିଆଁ ମାରି ଆଗକୁ।
ଯେତେ ଲଙ୍ଗ ଥିବ ସେ କିଛି କରିପାରିବ। ଆଉ ଏତେ speed ସେ ଉଠୁଛି କାନ୍ଥ ଉପରେ ମାନେ ଇଏ ଗୋଟେ
ଭାଇ ଆମର ସାମ୍ନାର। ସେ ପୁରା ପୋଜିସନ ନଉଛି ଆଟାକ୍ କରିବା ପୋଜିସନ। ଏ ତୁ କାଇଁ ମୋ ଆଡ଼ିକି ଆଉଛୁ କଣ?
ଗାଡ଼ିକି ଯଦି ଗୋଡେଇ ଦେଲା।
ସେ ବୁଦାକୁ ଯିବ।
ଗୋଡ଼ ଦେଲେ ମାରିମ।
ନା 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 ନା, ଗାଡ଼ି ପାଖକୁ ପଳେଇଲା, ଟାଣି ନା।
ଗାଡ଼ିର ଗୋଡେଇ ଦବ ଯେ ଗଳି ଚାଲିଛି ବେଧାଡ଼ିଆ ଯାଉଛି।
ହଁ, ଆଉ ଗଳିବନି, ମୁଡ଼ି ଯିବ, ଚକାଟା ଇଏ କରିଯିବ।
ସେ ଗାଡ଼ିଟା କତି ଯାଉଛି ଏବେ ବଦମାସି।
ଆଇଲା ବସିକି ଆଉ ଦେଖିନେଇଛି ଆଉ।
ସିଏ ଦେଖିଛି ସେଇଟା, ମୁଁ ଏଇଟାରେ ଚଢିମି।
ନା ନା।
ତାକୁ ପସନ୍ଦ ହେଇଛି।
ସେଇ ବାଟେ ଦେଖି ନେଇଛି।
ତାକୁ ସେଇଟା ପସନ୍ଦ ହେଇଛି ଗାଡ଼ିଟା। ଏଇ ଆଟାକ୍।
ନା, ଗାଡ଼ି କାଢି
ଏଟା ଯାଉନି କାଁ? ସ୍ପିଡ ତ ପଳେଇବା ତ ଜଙ୍ଗଲକୁ।
ଖାଇଲା ହେଲାଣି ଆସ୍ତେ ଆସ୍ତେ ଟିକେ ତାକୁ ଏବେ ଯିବ, ପଳେଇବ।
ସିଧା ଯା, ଛାଡ଼ିଦବ ପୁରା ଯା।
ହେଇଆଡ଼ି ପଳନ୍ତା, ଏଇ କଣ ଭିତରେ, ଏଇ କଣ୍ଟା ବୁଦା ଗଳି।
ଏଇ ବାବା, କି ଆଟାକ୍ କରୁଛି ଦେଖ, ଧଡ଼ କିନା ଆଟାକ୍।
ସିଏ ଭାଇ ବୁଦାକୁ ଯିବ ବୋଲି ଭାବୁଛି, ସିଆଡ଼ି କରିଦିଅ।
ସେ ଦେଶକୁ ଯିବ।
ଦେଶକୁ ଯିବ।
ନାଇଁ, ସେ ଏଇ ଗାଡ଼ିଟା ଆଇଥିଲା।
ସେ ଗାଡ଼ିଟାକୁ ପସନ୍ଦ କରିନେଇଛି, କହିଲା, ମୁଁ ଏଇ ଗାଡ଼ିରେ ଆଇଥିଲି, ଏଇ ଗାଡ଼ିରେ ପୁଣି ଘରକୁ ଯିବି।
ଯା ସିଆଡ଼ି।
ଧରିଲା ତ।
ବା ଯାଉନୁ, ସେ ବୁଲୁଛି ସେ ଗାଡ଼ି କତିକି।
ପାଗଳା ହେଇଗଲା ସେ।
ଭାଇ, ଏଣିକି ଆଉଛି କେତେବେଳେ?
ଏଇଥର ଯିବ।
ଗୋଟେ ରାଉଣ୍ଡ ବୁଲେଇ ଦେଲେ।
ସେ ଘାଇଲା ହେଇଗଲା ପୁରା।
ହଁ।
ସେ ସେଇଥିପାଇଁ।
କିନ୍ତୁ ଅନ୍ୟ ସାପ ଖେଳିବେ ଖେଳିବେନି।
ଏ ୟାଙ୍କର ଏଟା ଓଜନ ବଡିର ଯେତିକି କି ଖେଳିବେ।
ହଁ, ସେଇ।
ସେ ବୁଦାକୁ ପଳେଇବ, ବୁଦା ଦେଖିଲାଣି ନା, ସେ ବୁଦାକୁ ପଳେଇବ।
ସେ ମନେ ମନେ ରାଗିଗଲାଣି, କିନ୍ତୁ କଥା କରିପାରୁନି କିଛି ସେ।
ସେ ଯାହା କରୁଛି କରେ ଯା।
ଇଏ କାମୁଡ଼ିଏ ଆର ତ ବିଷ ନାହିଁ।
ବିଷ ତ ସମସ୍ତଙ୍କର ଅଛି, ଇଏ ଏତେ ଇଫେକ୍ଟିଭ ନୁହଁ, କିନ୍ତୁ ଗିଳି ଦବ। ଆଉ ଯୋଉଠି ଧରିବ ସେ କେତେ ଏରିଆ ଧରିବ।
ଇଏ ଏଇଖିଣା ଜଙ୍ଗଲ ବର୍ତ୍ତମାନ ଖାଇବ କଣ ଆଜି ରାତି କିଛି?
ଆଉ ଆକୁ ଯୋଉ ଘିନିକି ବୁଲୁଛନ୍ତି ମାନେ ଥକେଇ ଦେଇକି।
ଡେଲି ଖାଉନାହାନ୍ତି?
ହଁ।
ଥକେଇ ଦେଇ ଯୋଉ ବେକରେ ପକେଇ ଦେଇକି।
ଥକେଇ ଦେନେ ସେ ପୁରା ଚୁପଚାପ ରହିବ।
ଏଇ ଗଲୁ ମରିଗଲାଣି ତାର।
ହଁ, ଝୁଙ୍କେ ନା, ଖାଇତେ ପିଇତେ ନଦେଲେ ନିସ୍ତେଜ ହେଇଯିବେନି।
ହଁ, ସେ ତ ଆଜି ଆଉ କିଛି ଖାଇବନି ସେ।
ସେ
କୁକୁଡ଼ା ଖାଇଦେବେ ମାନେ କୁକୁଡ଼ା ଅଣ୍ଡା।
ହଁ, ମନ ମନ କଥା କିଏ ନଗେଇଛନ୍ତି ଛଇ ଏଠି ମତେ ଦେଖାଉଛନ୍ତି।
ଆଉ କିଛି କରିବାର ତ ନାହିଁ ଆଉ।
ଏ ଶୁଣିଅ, ରଣା ଥରେ ଯେ ସିଧା ହେଇଯିବ ଶୋଇଲା କାମ।
ହାଡ଼ ପୁରା ପଥର ପୁରା, ତା ପିଠିରେ ରଡ ଭଳିଆ ହେଇଯିବ। ପୁଣି ସେ ଇଆଡ଼ିକି ଆସୁଛି।
କିଛି କରିପାରିବ ମୁଁ ଥରେ ଗଡିକି ପଳେଇଲି ତାକୁ ଘାଟର।
କହିଲା, ଏଇ ଫଟୋ ଉଠଉଛି ମୋରି ଫଟୋ।
ସେଇ ଲାଲଟା ତାର ବେଶୀ ଆଟ୍ରାକ୍ଟିଭ ହଉଛି ସେ ଗାଡି ଆଉ।
ହଁ, ଠିକ। ଠିକ।
ରଙ୍ଗ ଦେଖିବ।
ନାଲିଆ ନାଲିଆ ଦେଖାଯାଉଛି ତ, ଏଇ ମୋର ଫଟୋ ଉଠଉଛି ନା କଣ?
ଥକିଗଲା।
କେତେ ଓଜନ ଦେଖୁଛୁ ନା, ସେଇ ବାଡ଼ିଟାର ଷ୍ଟ୍ରେଙ୍ଗଥ କୁଳଉନି ପରା।
ଏଟା ହବ ନା 12 କିଲୋ?
ହଁ,
ବେଶୀ ହବ।
ନାଇଁ, 10-12 କିଲୋ ହବ।
ଏ ହେଣି ପଳା ଯା।
ତା ଷ୍ଟ୍ରେଙ୍ଗଥ କୁଳଉନି ଭାଇ।
ଆଉ ସେ ଯାଉ, ଆମେ ଚାଲ ଏବେ, ସନ୍ଧ୍ୟା ହେଇଯିବ ପୁଣି ଆମକୁ।
ବାବା ସିଏ।
ସିଏ ଆଠାରୁ ବହୁତ ଘୋଷଣା କରି।
ଯା ତ ଏଇ ଜଙ୍ଗଲ ରହିବୁ, ଚାଲ ଯା।
କବିରାଜ ଥରେ ମୋ ଏଇର ସାଇଡ୍ ଠିଆ ହେଲା।